ମୟୁରଭଞ୍ଜ ଜିଲ୍ଲା ବିଶୋଇ ଥାନା ପୁଲିସ ଏକ ଆନ୍ତରାଜ୍ୟ ଡିଜେଲ ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛନ୍ତି। ତେବେ ଦୀର୍ଘ ଦିନରୁ ବିଶୋଇ ଅଞ୍ଚଳରେ ଥିବା ଢାବା ଓ ଜାତୀୟ ରାଜପଥ କଡ଼ରେ ଛିଡ଼ା ହେଉଥିବା ଗାଡ଼ିମାନଙ୍କରୁ ଡିଜେଲ ଚୋରି ହେଉଥିବା ଅଭିଯୋଗ ହୋଇ ଆସୁଥିଲା। ତେଣୁ ପୁଲିସ ଚୋରମାନଙ୍କୁ ଧରିବା ପାଇଁ ନିଜର ଜାଲ ବିଛାଇଥିଲେ। ଆଉ ସେହି କ୍ରମରେ ଗତକାଲି ରାତିରେ ବିଶୋଇ ପୁଲିସ ପେଟ୍ରୋଲିଂ କରୁଥିବା ବେଳେ ସୋନାପଶି ନିକଟରେ ପାର୍କିଂ ହୋଇଥିବା ଟ୍ରକ୍ ପାଖରେ ସନ୍ଦେହଜନକ ଅବସ୍ଥାରେ ଗୋଟିଏ କାର୍ ଛିଡ଼ା ହୋଇଥିବା ଦେଖିବାକୁ ପାଇଥିଲେ। କିନ୍ତୁ ପୁଲିସକୁ ଦେଖି କାରଟି ସେଠାରୁ ଦ୍ରୁତ ଗତିରେ ଖସି ପଳାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଶୋଇ ପୁଲିସ ଉକ୍ତ ଗାଡ଼ିକୁ ପାଖାପାଖି 15 କିଲୋମିଟର ପିଛା କରି ସେହି କାରଟିକୁ ଅଟକାଇବା ସହିତ ଦୁଇ ଜଣକୁ ଧରିବାରେ ସଫଳ ହୋଇଥିଲେ। ହେଲେ ଅନ୍ୟ ଦୁଇ ଜଣ ଅନ୍ଧାରର ସୁଯୋଗରେ ଚମ୍ପଟ ମାରିଥିଲେ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ହାଟବାଦଡ଼ା ଫାଣ୍ଡି ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କେନ୍ଦ୍ରେଇ ଗ୍ରାମର ବସିରୁଦ୍ଦିନଙ୍କ ପୁଅ ଏସ୍କେ ରେହାନ। ଆଉ ଏହି ଘଟଣାରେ ସମ୍ପୃକ୍ତ ଥିବା ବହଳଦା ଥାନା ଅନ୍ତର୍ଗତ କୁତ୍ରା ଗ୍ରାମର ତେଲ ବ୍ୟବସାୟୀ ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ମଧ୍ୟ ପୁଲିସ ଗିରଫ କରିଛି। ଏଥିସହିତ ଚୋରିରେ ବ୍ୟବହାର ହୋଇଥିବା ସାମଗ୍ରୀ ଓ ଡିଜେଲ ସମେତ ପୁଲିସ କାରଟିକୁ ଜବତ କରିଥିବା ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ ସୂଚନା ଦେଇଛନ୍ତି।
ଗତକାଲି ଗୋଟେ କେସ୍, ଚୋରି କେସ୍ ରେଜିଷ୍ଟ୍ରେସନ ହେଇଛି, ଯୋଉଟା ଡିଜେଲ ଚୋରି ମ୍ୟାଟର ନେଇକି। ଆମର ଜଣେ ଏସ୍ଆଇ ଥିଲେ ଏମ୍ ଖାନ। ସେ ଗତ 4 ତାରିଖ ରାତିରେ ନାଇଟ୍ ପେଟ୍ରୋଲିଂ ତାଙ୍କର ଥିଲା। ପେଟ୍ରୋଲିଂ କରୁଥିବା ସମୟରେ ସେ ଭୋର 4ଟା ବେଳକୁ ଯେତେବେଳେ ମଣଦା ଏରିଆ ପେଟ୍ରୋଲିଂ କରୁଛନ୍ତି, ସୁନାପୋଷି ଢାବା ପାଖରେ କିଛି ଟ୍ରକ୍ ଥିଲା। ସେ ଟ୍ରକ୍ ପାଖରେ ସେ ଗୋଟେ କାରକୁ ପାଇଥିଲେ ଆଉ କାର୍ ପାଖରେ ଚାରି ଜଣ ଲୋକ ସନ୍ଦେହ ଅବସ୍ଥାରେ ଥିବାର ସେ ପାଇଲେ। ତ ସେ କାର୍ ପାଖକୁ ଯେତେବେଳେ ସେ ଗାଡ଼ି ନେଇକି ଗଲେ, ତ ସେ ଚାରି ଜଣ ପିଲା କାର୍ ସହିତ ପଳେଇ ଯିବାକୁ ଚେଷ୍ଟା କଲାବେଳେ ସେ ତାଙ୍କୁ ଫଲୋ କରିଥିଲେ ଆଉ ବନେଇକୋଳା ପାଖରେ ତାଙ୍କୁ କ୍ୟାଚ୍ କଲେ। ତାଙ୍କୁ ପୋଲିସ ଗାଡ଼ି ଦେଖି ସେମାନେ କାରଟାକୁ ସେଠୁ ଛାଡ଼ି ଦେଇକି ଜଙ୍ଗଲ ଭିତରକୁ ଦୌଡ଼ିଲେ। ଆମର ପୋଲିସ ଟିମ୍ ଆଉ ଲୋକାଲ ଲୋକଙ୍କର ସାହାଯ୍ୟରେ ଆମେ ଜଣକୁ ଧରିଥିଲୁ। ଖାନ ବାବୁ ବି ମୋତେ ଫୋନ୍ କରିଥିଲେ। ମୁଁ ଲୋକାଲ ଲୋକଙ୍କୁ ବି ସେଠୁ ସାହାଯ୍ୟ ମାଗିଥିଲି, ସେମାନେ ବି ମୋତେ ଭରପୁର ସାହାଯ୍ୟ କରିଥିଲେ। ଗାଡ଼ି ସହିତ ଆମେ 7ଟା ଡ୍ରମ୍ ପାଇଥିଲୁ, ଯେଉଁଥିରେ କି 2ଟା ଡ୍ରମ୍ ସମ୍ପୂର୍ଣ୍ଣ ଭରିଥିଲା, 100 ଲିଟର ପାଖାପାଖି ଆମର ଡିଜେଲ ଥିଲା। ସେ ଲୋକକୁ, ଯେଉଁ ଲୋକକୁ ଆମେ ଧରିଥିଲୁ, ତାକୁ ପଚାରିଲା ବେଳକୁ ସେ ନିଜ ନାଁ ଏସ୍ କେ ରେହାନ କହିଲା। ତାଙ୍କ ଘର କେନ୍ଦ୍ରାଇ, ଆମ ରୁରାଲ ଥାନା ଅଣ୍ଡରରେ। ତାପରେ ତାକୁ ପଚାରିଲା ପରେ ସେମାନେ ଚାରି ଜଣ ପିଲା ଥିଲେ ବୋଲି କହିଲେ। ସମସ୍ତେ ବି କେନ୍ଦ୍ରାଇ ଏରିଆର। ସେମାନେ ସେଇ ଡିଜେଲ ଗୁଡ଼ିକ ପ୍ରାୟ ଆମର ବେତନଟି, କୁଳିଅଣା, ବମ୍ବେ ଛକ ଏରିଆରୁ ପ୍ରାୟ ଆଣିଥାନ୍ତି। ଜଳେଶ୍ୱରରୁ ବି ଥରେ ଦୁଇଥର ସେମାନେ ଚୋରି କରିଛନ୍ତି। ସବୁ ଯାକ ଡିଜେଲ ନେଇ ସେମାନେ ବହଳଦା ଏରିଆରେ ଜଣଙ୍କ ଦୋକାନରେ ବିକ୍ରି କରୁଥିଲେ। ତାପରେ ଆମେ ସେଇ ଦୋକାନକୁ ବି ରେଡ୍ କରିଥିଲୁ। ସେ ଦୋକାନରୁ ବି ଆମକୁ 120 ଲିଟର ଡିଜେଲ ମିଳିଥିଲା। ସେ ଦୋକାନରୁ ମିଳିଥିଲା। ସେ ଦୋକାନଟା ଗୋଟେ ସାଇକେଲ ଦୋକାନ ଥିଲା। ସେ ଲୋକକୁ ବି ଆମେ ରିସିଭର ଭାବରେ ଆଣିଛୁ। ଆଜି ଦୁଇ ଜଣ ଆସାମୀକୁ ଆମେ କୋର୍ଟ ଫରୱାର୍ଡ କରୁଛୁ। ଏଥିରେ ଜଣେ ସିସିଏଲ୍ ବି ଇନଭଲ୍ଭ ଅଛନ୍ତି। ତେଣୁ କେସ୍ ଆଗକୁ କଣ୍ଟିନ୍ୟୁ ଅଛି ଇନଭେଷ୍ଟିଗେସନ। ଧନ୍ୟବାଦ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।